ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ଯେତିକି ଆଗଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଜି ଏହି ମାମଲାରେ ସମ୍ପୃକ୍ତି ନେଇ କିଛି ଲୋକଙ୍କୁ ପଚରାଉଚରା କରିପାରେ ପୋଲିସ। ଯେଉଁ ଯୁବତୀ ଅର୍ଚ୍ଚନାଙ୍କ ନାଁରେ ଏତଲା ଦେଇଥିଲେ, ତାଙ୍କ ବୟାନ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ଅକ୍ଷୟ ପରିଜାଙ୍କ ବୟାନ ବି ରେକର୍ଡ ହେବ। ଆଲିସାନ ବଙ୍ଗଳାରେ ଜୀବନ କାଟୁଥିବା ଅର୍ଚ୍ଚନାଙ୍କ ଠିକଣା ଏବେ ଝାରପଡ଼ା ଜେଲର ଅନ୍ଧାରୀ କୋଠରୀ। ରୂପା ଥାଳିଆରେ ଖାଉଥିଲେ ଏବଂ ରୂପା ଗ୍ଲାସରେ ପାଣି ପିଉଥିଲେ। ଜେଲରେ ସାଧାରଣ କଏଦୀ ଭଳି ମହିଳା ୱାର୍ଡରେ ରହୁଛନ୍ତି। ଜଳଖିଆରେ ଖାଇଛନ୍ତି ଚୂଡ଼ା ଡାଲମା। ବଦଳି ଯାଇଛି ଅର୍ଚ୍ଚନାଙ୍କର ଥାଟ। ତାଙ୍କୁ ଭେଟିବା ପାଇଁ ଘର ଲୋକ ବି ଅନ୍ୟ କେହି ଆସିନାହାନ୍ତି। ଅର୍ଚ୍ଚନାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ସିଲ୍ ହୋଇପାରେ ତାଙ୍କର ରାଜଉଆସ ଭଳି ଘର, କାର ସୋରୁମ୍ ବି ସିଲ୍ ହୋଇପାରେ। ଅନ୍ୟପଟେ ତାଙ୍କର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ବାବଦରେ ଖୋଲତାଡ଼ ଜାରି ରହିଛି। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖିଛି ପୋଲିସ। 5 ବର୍ଷରେ ଟଙ୍କା କାରବାର ଏବଂ ଫିକ୍ସଡ ଡିପୋଜିଟ୍ ବାବଦରେ ତଥ୍ୟ ଦେବାକୁ ଆରବିଆଇକୁ କୁହାଯାଇଛି। Laptop, mobile phone, hard disk ଖୋଲିବ କଳା ଧନ୍ଦାର ଘୁମର। ଏସବୁ ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପଚରାଉଚରା ପାଇଁ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ନୋଟିସ୍ ହୋଇଛି। ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ କମିଶନରେଟ୍ ପୋଲିସ। ଏବେ ପ୍ରଶ୍ନ, ଅର୍ଚ୍ଚନାଙ୍କ କେଉଁଠି କେତେ ଜମି ରହିଛି, କେତେ ସମ୍ପତ୍ତିର ମାଲିକ ସେ, ସେଭଳି ତାଙ୍କର କୌଣସି ପଞ୍ଜୀକୃତ କମ୍ପାନୀ ଅଛି କି, ଆଉ କେଉଁମାନେ ତାଙ୍କର ବ୍ଲାକମେଲର ଶିକାର ହୋଇଛନ୍ତି କି, ସେ ଦିଗରେ ବି ଖୋଲତାଡ଼ ଜାରି ରହିଛି।
ଫାଇନାନ୍ସିଆଲ ଷ୍ଟେକ୍ ରହୁଛି ଏଥିରେ। ଯେତିକି ଟଙ୍କା ସେ ର ପ୍ରପର୍ଟି କରିଛନ୍ତି ଏବଂ ଯେତିକି ଟଙ୍କାର ସେ ଦେଣ ନେଣ କରିଛନ୍ତି, ସେଇଟା ତାଙ୍କର ବିୟଣ୍ଡ ତାଙ୍କର ପରମିସିବୁଲ୍ ସୋର୍ସ ଅଫ୍ ଇନକମ୍ ଯାହା, ତାଙ୍କର ଭିଜିବୁଲ୍ ସୋର୍ସ ଅଫ୍ ଇନକମ୍ ଯାହା, ତାଠୁ ଯଦି ବିୟଣ୍ଡ ହେବ, ଏଇଟା ବହୁତ ଇନକମ୍ ଟ୍ୟାକ୍ସ ବି ତଦନ୍ତ କରିବା ଉଚିତ, ଇଡି ମଧ୍ୟ ତଦନ୍ତ କରିବା ଉଚିତ ଏବଂ ଆଉ ଯେଉଁ ସବୁ ବେନାମୀ ପ୍ରପର୍ଟି କରିଛନ୍ତି, ସବୁ ତଦନ୍ତ ପରିସର ହେବା ଉଚିତ। ସବୁ ତଦନ୍ତ ପରିସର ହେଲେ ତାହେଲେ କେମିତି ଏ ସୋର୍ସ ଅଫ୍ ଇନକମ୍ କେମିତି, କେତେ ସୋର୍ସ କେମିତି କରିଛନ୍ତି, ତାଙ୍କ ସାଙ୍ଗରେ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ତାଙ୍କୁ ଏତେ ବଡ଼ ଲୋକ ହେବାରେ କେଉଁମାନେ ସବୁ ସାହାଯ୍ୟ କରିଛନ୍ତି, ଏ ସବୁ ତଦନ୍ତର ପରିସର ଭିତରକୁ ଆସିବ। ଯେ ରାଜନେତା ହୁଅନ୍ତୁ, ନେତା ହୁଅନ୍ତୁ ବା ଭିଆଇପି ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ତଦନ୍ତର ପରିସର ଭିତରକୁ ଆସିବା ଦରକାର। ଏବଂ ତଦନ୍ତର ପରିସର ଭିତରକୁ ଠିକ୍ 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 ତଦନ୍ତ କଲେ, ଯଦି କାହାରି କେହି ଗୋଟେ ଭିଆଇପି ଅଛି, ସେଥିପାଇଁ ତାକୁ କିଛି ସହାନୁଭୂତି ନ ଦେଖେଇକି ଯଦି ତଦନ୍ତକୁ ଠିକ୍ ରାସ୍ତାରେ ନିଆଯାଏ ବା କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରେ, ତାହେଲେ ନିଶ୍ଚିନ୍ତ ଭାବରେ ସତ୍ୟ ପଦାକୁ ଆସିବ। ଏବଂ ଏଇ ଅର୍ଚ୍ଚନା ନାଗଙ୍କ ପରି ଆହୁରି ଅନେକ ଅର୍ଚ୍ଚନା ନାଗ ଥାଇପାରନ୍ତି। ଅନେକ ଲୋକ ଅଛନ୍ତି, ଆସୁନାହାନ୍ତି, ସିଧାସଳଖ କ୍ୟାମେରା ଆଗକୁ ଆସୁନାହାନ୍ତି, ଏତଲା ଦେଉନାହାନ୍ତି। ଅନେକ ଏମିତି ବ୍ଲାକମେଲର ଶିକାର ହେଇକି, ବ୍ଲାକମେଲିଂର ଶିକାର ହେଇକି ଆପଣଙ୍କର ଏକ୍ସପ୍ଲଏଟ୍ ହେଇ ହେଇ ଚାଲିଛନ୍ତି। ତେଣୁ ଅନେକ ଦୃଷ୍ଟାନ୍ତ ଏଥିରେ ଥାଇପାରେ। ତେଣୁ ଏହିପରି ଯଦି ଗୋଟିଏ କେସ୍ର ତଦନ୍ତ ହେଇ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇପାରିବ, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ବ୍ଲାକମେଲିଂ ଥିଓରି ନିଶ୍ଚିତ ଭାବରେ ବନ୍ଦ ହେବ।